ନମସ୍କାର, ଷ୍ଟ୍ରିଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ବିଭିନ୍ନ ଗ୍ରାମରେ ପାଣି ସଙ୍କଟ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅମଳାଭାଟା ଗ୍ରାମ ସହ ଖଣ୍ଡିଆ ଗ୍ରାମର ଓ ତାକୁ ଲାଗି ରହିଥିବା ଦୁଇ ଗ୍ରାମମାନଙ୍କରେ ପାଣିର ଘୋର ଅଭାବ ଅସୁବିଧା ଦେଖାଦେଇଛି।
ହଁ, 6 ମାସ ଖଣ୍ଡେ ହେବ ଖରାପ ହେଇଛି।
6 ମାସ ହେଲାଣି। ଆ ପାଇଁ କାହାକୁ ଜଣାଇଥିଲ କି?
ସରପଞ୍ଚକୁ କୁହାହେଲା, ତାପରେ ପଞ୍ଚାୟତରେ ଯେଉଁମାନେ ରିପେୟାର କରିବା ଲୋକ ଥିବେ, ମେକାନିକ୍ ମାନେ, ସେମାନଙ୍କୁ କହିଲା ପାଇଁ ସେମାନେ କହିଲେ ଆମେ ଷ୍ଟ୍ରାଇକ୍ କରୁଛୁ, ଆମେ ବନାଇ ପାରିବୁ ନାହିଁ କହିଲେ। ସରପଞ୍ଚକୁ କହିବାକୁ କହିଲେ, ସରପଞ୍ଚକୁ କହିଲା ପାଇଁ ସେ କହିଲା କି ହଉ, ମୁଁ ଲୋକ ପଠାଇବି, ବ୍ଲକ ଅଫିସରୁ ଲୋକ ରିପେୟାର କରିବାକୁ ଆଇବେ ବୋଲି କହିଲେ। ଆସିକିନା ଅଲଗା ବୋରିଂ ଯାକ ରିପେୟାର କରି ଯାଉଛନ୍ତି, କିନ୍ତୁ ଏଟାକୁ ହାତ ଦେଉନାହାନ୍ତି। ସେମାନେ କହୁଛନ୍ତି ଯେ ଏଇଟା ବନା ହେବ ନା, ଏଇଟା ଖରାପ ହେଇଯାଇଛି, ୟାକୁ ଆମେ ବନାଇବୁ ନାହିଁ ବୋଲି କହୁଛନ୍ତି। ସରପଞ୍ଚକୁ କହିଲେ ସେ ଫେର କହୁଛି ଡାକିଦେବି ବୋଲି, ସେମାନେ ମନା କରୁଛନ୍ତି, କିଏ କରୁନାହାନ୍ତି ଏଇଟା।
ଅମଳାଭଟା ଗ୍ରାମରେ ଏମିତି ଗୁଡ଼ାଏ ନଳକୂପ ଓ RWSS ସହ ଜଡ଼ିତ ପଞ୍ଚାୟତର ବେସାହାରା ପାଣି ଟାଙ୍କିରୁ ପାଣି ବି ଦିଆଯାଉ ପାରୁନଥିବା ସେଇଠାରେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରି ଆସୁଥିବା ବେଳେ ଆଜି ଯାଏ କେହି ସେଇମାନଙ୍କର ଦୁଃଖ ନ ବୁଝିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଗୋଟେ ବୋରୱେଲ୍ ଅଛି ଆଜ୍ଞା, ସେଠି ଯେମିତିକି ଗାଁ ଲୋକ ସବୁ ନିର୍ଭର କରୁଥିଲେ ଗାଁର ବୋରୱେଲ୍ ପାଣି। ମାସେ ଖଣ୍ଡେ ହେଲା ଯେ ସେଟା କିଏ ପ୍ରଶାସନ କିଏ ଦେଖୁନାହାନ୍ତି।
କ'ଣ ମାସେ ଖଣ୍ଡେ ଖରାପ ହେଇଛି?
ହଁ, ମାସେ ଖଣ୍ଡେ ଖରାପ ହେଇଛି। ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି।
ପିଓ ସରପଞ୍ଚ କିଛି ବୁଝୁନାହାନ୍ତି?
ହଁ, ପିଓ ସରପଞ୍ଚ ଦେଖୁନାହାନ୍ତି କି ବୁଝୁନାହାନ୍ତି।
ଇଏ ତ ପୁରା ଲମ୍ବା କାହାଣୀ। ଆକୁ ଅନେକ ଥର ଆମେ ଆରମ୍ଭରୁ ଏହାର ଅସୁବିଧା ଅଛି, ଆଉ ଅନେକ ଥର ମଧ୍ୟ ସରକାରୀ ସ୍ତରରେ ଆମେ କହିଛୁ, ପିଓକୁ, ଜେଇକୁ କହିଛୁ। ଆଉ ଆମର ବୋରୱେଲ୍ ଅଛି, ବାରମ୍ବାର ଖରାପ ହେଉଛି। ହୁଏତ ଆର ପରିଚାଳନା ଠିକ୍ ନାହିଁ କିମ୍ବା ତାର ଇଏ ପ୍ରସ୍ତୁତିରେ ଠିକ୍ ନାହିଁ। ଏମିତି କରି ଆମର ଲୋକ ବହୁତ ଅସୁବିଧା ହେଉଛନ୍ତି। ମଝିରେ ନିଜେ ମଧ୍ୟ ଆମେ ପରିଶ୍ରମ କରିକି ଅନେକ ଥର ସଜାଡ଼ିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ହେଇପାରୁନାହିଁ। ଆଉ ଦେଖୁଥିବେ ଏଠାରେ ଯେମିତି ଆମର ମା' ମାନେ ହଇରାଣ ହେଉଛନ୍ତି ପାଣି ପାଇଁ, ଯେ ସେମାନେ ବହୁତ ଦୂରରୁ ପାଣି ଆଣୁଛନ୍ତି, ଏଠି ଝଗଡ଼ାଝାଟି ମଧ୍ୟ ହେଉଛନ୍ତି ପାଣି ପାଇଁ ବୋଲିକି। ଯେ ଏହାର ପ୍ରଶାସନର ପ୍ରସ୍ତୁତି ଉପରେ ରହିଲା, ଆମର ଗ୍ରାମ ପଞ୍ଚାୟତ ସ୍ତର, ବ୍ଲକ ସ୍ତରର। ଅନେକ ଥର, ବହୁତ ଥର ଜଣେଇଛୁ ଏ ବିଷୟରେ। ଆଉ ତାର ଇଏ ଅନୁସାରେ ଆମେ ଫଟୋ କାଢ଼ିକି ମଧ୍ୟ ଆମେ ଦେଇଛୁ ପିଓକୁ। ଆଉ ଗୋଟେ ଦୁଃଖର ବିଷୟ, ସରପଞ୍ଚ ଆମର ଏଇଠି ଅଛନ୍ତି, ବାରିଗୁଡ଼ାର ଜଣେ ଲେଡ଼ିସ୍ ଅଛନ୍ତି, ପଦ୍ମାବତୀ ପରଜା। ହଁ, ତାଙ୍କୁ କୁହାହେଇଛି ବିଷୟରେ, ତାଙ୍କୁ ବି କୁହାହେଇଛି, ପିଓକୁ କୁହାହେଇଛି, ଜେଇକୁ ମଧ୍ୟ କୁହାହେଇଛି। ଆଉ ଦୁଃଖର ବିଷୟ ଗୋଟେ, ପାଣିର ଅଭାବ ଥିବା ସମୟରେ କେତେଜଣ ପ୍ରଶାସନିକ ମାନଙ୍କର ଇଙ୍ଗିତରେ ଆମର ଗୋଟେ ଟ୍ୟୁବୱେଲ୍ ଅଛି, ତାକୁ ଗୋଟେ ସେ ମେଗା ପଏଣ୍ଟ ବାଲା ଆମର ସେମାନଙ୍କ ହସ୍ତରେ ସମର୍ପଣ କରାଯାଇଛି, ଯେଉଁଟାକି ହ୍ୟାଣ୍ଡ ୱାଶ୍ ହ୍ୟାଣ୍ଡ ପମ୍ପକୁ କାଢ଼ିକି ମୋଟର ଲଗେଇକି ସେମାନେ ତାଙ୍କର କଣ୍ଟ୍ରାକ୍ଟିଂ କାମରେ ଲଗାଉଛନ୍ତି।
ଆପଣଙ୍କ ଗାଁରେ ପାଣି କେମିତି ସୁବିଧା?
ପାଣି ସୁବିଧା ବୋଲେ ମାସେ ହେଲା ପାଇପ୍ ଖରାପ ଥିଲା। 2 ଦିନ ଆସିଲା, ଫେର ଖରାପ ହେଲା, ଫେର 2 ଦିନ ଆସିଲା, ଖରାପ, ଏବେ ଖରାପ ହେଇଛି।
ହଁ, ଆପଣ କାହାକୁ ଜଣେଇଛନ୍ତି ମା?
ହଁ, ସରପଞ୍ଚ କୁହାହେଇଛି, ସମସ୍ତଙ୍କୁ କୁହାହେଇଛି, ପିଓକୁ ବି କୁହାହେଇଛି।